+2 ପରୀକ୍ଷା ଫଳ। +2 ପରୀକ୍ଷା ଫଳ ମେ ମାସ 15 ତାରିଖରେ ଆସିବ, ଆମେ ସମସ୍ତେ ଜାଣିଛେ। ମେ 15 ତାରିଖରେ ଆମେ +2 ପରୀକ୍ଷା ଫଳ ପାଇଯିବା। ପିଲାମାନେ, ଅଲରେଡ଼ି ତୁମର ଖାତା ଦେଖା ସମ୍ପୂର୍ଣ୍ଣ ସରିସାରିଛି, ଯାହା ବି ବାକି ଥିଲା 30 ତାରିଖ ଦିନ ଶେଷ ହୋଇଯାଇଛି। ତ ମାର୍କ ଫାଇଲ୍ ତିଆରି ବି ହେଇସାରିଛି ଏବଂ ମାର୍କ ଅପଲୋଡ଼ିଂ କାମ ଆରମ୍ଭ ହୋଇଯିବ। ତ ତୁମକୁ ମେ ମାସ 15 ତାରିଖ ଭିତରେ +2 ପରୀକ୍ଷା ଫଳ ପାଇଯିବ। ହୁଏତ 10 15 ତାରିଖ ଭିତରେ 100% ଆସିବ, 20 ବି ଯିବନି। 15 ତାରିଖ ଭିତରେ, ମେ ମାସ 15 ତାରିଖ ଭିତରେ +2 ପରୀକ୍ଷା ଫଳ ବାହାରିଯିବ। ତ +2 ପରୀକ୍ଷା ଫଳ ତ ସିନା ବାହାରିଯିବ, ବଟ୍ ପିଲାମାନଙ୍କ ଭିତରେ ପ୍ରଶ୍ନ ରହୁଛି, ସାର୍, ପାସ୍ ହାର କେତେ ରହିବ? ପାସ୍ ହାର କେତେ ରହିବ ସାର୍, ଆମକୁ କୁହନ୍ତୁ, କାହିଁକିନା ଖାତା ଦେଖା ସରିଗଲା। ଖାତା ତ ଦେଖିଥିବା ଟିଚର ମାନେ ଜାଣିଥିବେ କି ପାସ୍ ହାର ପ୍ରକୃତରେ କେତେ ରହିବ। +2 ପିଲାମାନେ ଚିନ୍ତିତ, ମୁଁ ଜାଣିଛି ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବ କି ସାର୍, ଆମେ ପରୀକ୍ଷା ଦେଇଛୁ, ଖାତା ଦେଖା 30 ତାରିଖ ସମାପ୍ତ ହୋଇଗଲା ଏବଂ ପାସ୍ ହାର କେତେ ରହିବ? ରେଜଲ୍ଟର ଡେଟ୍ ତ ଆମକୁ ମିଳିଯାଇଛି, ମେ ମାସ 15 ତାରିଖ ରେଜଲ୍ଟ ବାହାରିବ। କିନ୍ତୁ ପାସ୍ ହାର, ଏ ଯେଉଁ ପାସ୍ ପରସେଣ୍ଟେଜ ଏବଂ ଇଣ୍ଟରନାଲ୍ ପରୀକ୍ଷା ପିଲେ ତୁମର ବର୍ତ୍ତମାନ ଦେଖ, 80 ମାର୍କ ଖାତା ଦେଖା ସରିଗଲା, ଦେନ୍ ଇଣ୍ଟରନାଲ୍ ପରୀକ୍ଷା ଗୁଡ଼ିକ ମାର୍କ ଫାଇଲ୍ରେ ଆଡ଼୍ କରାଯିବ। ମାନେ 80 ମାର୍କ କେତେ ରଖିଛ, ଇଣ୍ଟରନାଲ୍ କେତେ ରଖିଛ, ସେଗୁଡ଼ା ଆଡ଼୍ କରାଯିବ। ଆଡ଼୍ କଲା ପରେ ତୁମକୁ ଗୋଟେ ଟେଣ୍ଡର ଡକାଯିବ। ଟେଣ୍ଡର ଡକାଯାଇକି କୌଣସି ଏକ କମ୍ପାନୀ ନେବେ, ପ୍ରାଇଭେଟ୍ କମ୍ପାନୀ। ପ୍ରାଇଭେଟ୍ କମ୍ପାନୀ ନେଇକି ସେଗୁଡ଼ା ମାର୍କ ଗୁଡ଼ାକୁ ୱେବସାଇଟ୍ରେ ଅପଲୋଡ଼ିଂ କରାଯିବ। ତ ଏଥିପାଇଁ 5ରୁ 10 ଦିନ ଲାଗିଯିବ, 15 ଦିନ ଲାଗିଯାଏ, ବଟ୍ 10 ଦିନ ଭିତରେ ତୁମର ସରିଯିବ। ତାମାନେ ମେ ମାସ 15 ତାରିଖ ଯେଉଁ ଡେଟ୍ କୁହାଯାଇଛି, ସେଇ ଡେଟ୍ ଅନୁସାରେ ପରୀକ୍ଷା ଫଳ ବାହାରିବ ଏ ବର୍ଷ, ଆର୍ଟ୍ସ ପିଲା, ସାଇନ୍ସ ପିଲା ଆଉ କମର୍ସ ପିଲା, ବୁଝିଲା? କୌଣସି ଏଥିରେ ବି ପ୍ରୋବ୍ଲେମ୍ ନାହିଁ। ବଟ୍ ପାସ୍ ହାର ଯଦି ପ୍ରକୃତରେ ଆମେ କହିବା, ତୁମର ଏ ବର୍ଷ ପାସ୍ ହାର ଯେଉଁ ଥିଲା କି ୟାର, ମୁଁ ଯେମିତି ବାରମ୍ବାର କହିଛି 75ରୁ 85 କହୁଥିଲି, ବଟ୍ 85 ପାସ୍ ହାର ହେବନି, କମିଯିବ, 82% ଭିତରେ ପାସ୍ ହାର ରହିବ। ଇଏ ନୁହେଁ କି ଆର 85, ମୁଁ ବି କହିଥିଲି 75ରୁ 85 ରହିବ, କାହିଁକିନା ଇଣ୍ଟରନାଲ୍ ମାର୍କ ମିଶୁଛି, କୋଶ୍ଚିନ୍ ବହୁତ easy question, short question. But ପିଲାମାନଙ୍କ ଖାତାରେ ଆନ୍ସର୍ ଦେଖିଲା ପରେ ମୋତେ କାହିଁ ଲାଗୁନି 85 ରହିଲା ପରେ 85% ଉପରକୁ ଯିବନି, 82% ଭିତରେ ରହିବ ପାସ୍ ହାର। ଆର୍ଟ୍ସ ପିଲାଙ୍କ କଥା କହୁଛି ବେସିକାଲି। ତ +2 ପିଲାମାନେ ଦେଖ, 78, 79, 80, 82, ଆରି ଭିତରେ। ଏଇ 75 ବି ହେବନି, 75ରୁ ଅଧିକା ହେବ, 77 କି 78 କିମ୍ବା 82 ଭିତରେ, ମାନେ ଏଇ ଭିତରେ ପାସ୍ ରହିବ। ହୁଏତ 80 ହେଇପାରେ, 79 ହେଇପାରେ, କିନ୍ତୁ 85 କ୍ରସ୍ କରିବନି କି 83 ବି କ୍ରସ୍ ହେବନି ମୋତେ ଲାଗୁଛି, 86 ବି ହେବନି, ତୁମର 82 ଭିତରେ ରହିବ। ମୁଁ ଆଗରୁ କହିଛି ବହୁତ ଗୁଡ଼ିଏ ଭିଡ଼ିଓରେ 85 ବୋଲି, ବଟ୍ 85 ଯେଉଁ ଖାତା ଦେଖା ସରିଲା ପରେ ଦେଖିଲି ପିଲାଙ୍କ ଆନ୍ସର୍ ମନଗଢ଼ା କାହାଣୀ, ପିଲାଙ୍କର ଆନ୍ସର୍ ଉତ୍ତର ପ୍ରଶ୍ନ ଗୋଟେ ଉତ୍ତର ଗୋଟେ ଲେଖାଯାଉଛି। ପିଲା ପଚାରିଛି ଗଣତନ୍ତ୍ର, ଉତ୍ତର ଲେଖିଛନ୍ତି ଆମର ରାଜଧାନୀ ଉପରେ। ପିଲାଙ୍କୁ ପଚରାଯାଇଛି ବାଲାଡ ଅଫ୍ ଫାଦର ଗିଲିଗାନ, ପିଲା ଲେଖିଛନ୍ତି ମନି ମ୍ୟାନେସ୍ର ଆନ୍ସର, ପିଲା ଗୀତ ଲେଖିଛନ୍ତି। ତ ଖାତାରେ ସବୁ ତ ପିଲା ଲେଖିନାହାନ୍ତି, ବଟ୍ ଏଇଭଳି ପିଲା କିଛି ଲେଖିଛନ୍ତି। ତ ଏଇ ଯେଉଁ ଆନ୍ସର ଦେଖିଲା ପରେ ମୋତେ ଲାଗୁଛି ପିଲାମାନେ, ତୁମର 80% ପାଖାପାଖି ରେଜଲ୍ଟ ହେବ, 85 ପସିବିଲିଟି ନୁହେଁ। ଆଉ ଫେଲ୍ ବି ପିଲା ହେବେ, ଏମିତି ନୁହେଁ ଯେ ଫେଲ୍ ପିଲା ହେବେନି, ଫେଲ୍ ବି ପିଲା ହେବେ। ପାସ୍ ତ ସମସ୍ତେ କରିବାଟା ମାନେ କ'ଣ ଇମ୍ପସିବୁଲ୍, ଫେଲ୍ ବି କିଛି ପିଲା ହେବେ। ବଟ୍ ଯେଉଁ ପରସେଣ୍ଟେଜଟା ପ୍ରଥମ ଡେଟ୍ରୁ ମୁଁ କହି ଆସୁଥିଲି 85, ସେଇଟା ହେବନି, କାହିଁକିନା ଖାତା ପ୍ରଥମ ଦେଖାରେ ବହୁତ ଭଲ ହେଇଥିଲା ରେଜଲ୍ଟ। ପ୍ରଥମ ପର୍ଯ୍ୟାୟରେ ପିଲାମାନେ ବହୁତ ଭଲ କରୁଥିଲେ, ବଟ୍ ଦ୍ୱିତୀୟ ପର୍ଯ୍ୟାୟରେ ଖାତା ଏତେ ମାନେ ଭୁଲ ଭାଲ ଲେଖିଛନ୍ତି, ଏତେ ଇଏ ଲେଖିଛନ୍ତି। ତ 78, 79, 80% ଭିତରେ ରେଜଲ୍ଟ ରହିବ। 20% ପାଖାପାଖି ପିଲା କି 15% କିମ୍ବା 18% କି 19% ପିଲା ଫେଲ୍ ହେବେ। ଆଉ ରେଜଲ୍ଟ ଯେଉଁ ଡେଟ୍ ଦେଇଛି ମେ 15, ମେ 15 ବାହାରିବ ଏବଂ ତାରିଖ ହେଉଛି ପିଲାମାନେ ମେ 15 2ଟା, 3ଟା କିମ୍ବା 12ଟା ଭିତରେ ରେଜଲ୍ଟ ବାହାରିବ। ସେକେଣ୍ଡ ହାଫ୍ରେ ବାହାରିବ, ଫାର୍ଷ୍ଟ ହାଫ୍ରେ ରେଜଲ୍ଟ କେବେ ବାହାରେ ନାହିଁ। ଓକେ, ଇଏ ଥିଲା ରେଜଲ୍ଟ ସମ୍ବନ୍ଧୀୟ କିଛି ତଥ୍ୟ। ଯଦି କିଛି ବି ତୁମ ମନରେ କିଛି ସବୁ ପ୍ରଶ୍ନ ଉଙ୍କି ମାରୁଥିବ, ନିଶ୍ଚିତ କମେଣ୍ଟ କରିବ। ଧନ୍ୟବାଦ, thank you, ଜୟ ହିନ୍ଦ ପିଲେ।